Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ପାଚିଲା କଦଳୀରେ ଗୋଟେ ରେସିପି ସେୟାର କରାଯାଉଛି। ଏଇ ଯେଉଁ ରେସିପି ଆପଣଙ୍କ ସହିତ ମୁଁ ସେୟାର କରାଯାଉଛି, ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗେ ବାହାରୁ ଆଉ ଭିତରୁ ବହୁତ ହି ସଫ୍ଟ ସ୍ପଞ୍ଜି ଲାଗେ। ଆଉ ଯେଉଁ କଦଳୀ ବେଶୀ ପାଚି ଯାଇଥାଏ, ମାନେ ପୁରା ଏକଦମ ପାଚିକି ଗଳିଲା ଟାଇପ୍ର ନଥାଏ, ସେଇଭଳିଆ ହେଇଯାଇଥାଏ, ତ ତାକୁ ଆପଣ କ'ଣ କରିବେ, ଫପାଡ଼ିବେନି କେବେ, ଏଇଥିରେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ ମୁଁ ଏଠି କଦଳୀ ନେଇ ନେଇଛି। ଏଠି ମୁଁ 4ଟା ଛୋଟ ସାଇଜ୍ର କଦଳୀ ନେଇଛି, ପୁରା ଏକଦମ ଯେଉଁଟା ପାଚି ଯାଇନଥାଏ ସେଇ କଦଳୀ ହିଁ ମୁଁ ନେଇଛି। ତ ଏଠି ଆମେ 3/4 କପ୍ ଚିନି ପକାଇଦେବା। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏବଂ ଆ ଦେହରେ 4 ବଡ଼ ଚାମଚ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଯେଉଁଟା ଷ୍ଟ୍ରଙ୍ଗ, ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭର୍ର ତେଲ ନେବେନି, ଯେମିତିକି ସୋରିଷ ତେଲ। ଏବଂ ମୁଁ ଏଠି ହାତ ହେଲ୍ପରେ ଚକଡ଼ି ନେଉଛି। ଭଲ ଭାବରେ ଚକଟି ନେବେ। ଯଦି ଆପଣ ଚାହିଁବେ ତ ଏଠି ଗ୍ରାଇଣ୍ଡରରେ ବି ୟୁଜ୍ କରିପାରିବେ ୟାକୁ ଗ୍ରାଇଣ୍ଡ କରିବା ପାଇଁ, କିନ୍ତୁ ମୁଁ କ'ଣ କରୁଛି ନା ହାତରେ ଚକଟୁଛି, ତାକି ଯେଉଁ ଆର ଟିକେ ହାଲକା ହାଲକା ପଲ୍ପ ଥିବ, ଟିକେ କଦଳୀର ଟେଷ୍ଟ ଲାଗିବା କଥା, ଏଇଥିପାଇଁ ମୁଁ ଏମିତି ହାତରେ ଚକଟୁଛି। ଏବେ କ'ଣ କରିବା, ଏବେ ଆ ଦେହରେ ମଇଦା ପକାଇବା। ମୁଁ ଏଇଠି ମଇଦା 6 ଚାମଚ ମଇଦା ପକାଉଛି। ଆପଣ ଚାହିଁବେ ତ ଏଠି କ'ଣ କରିପାରିବେ ନା ମଇଦା ଜାଗାରେ ଅଟା ବ୍ୟବହାର କରିପାରିବେ। ତ ଏଠି ଟୋଟାଲ୍ ମୁଁ ଯେଉଁ ଖାଇବା ଚାମଚ ଥାଏ, ନର୍ମାଲ୍ ଖାଇବା ଚାମଚରେ ମୁଁ ଏଠି 6 ଚାମଚ ମଇଦା ପକାଉଛି। ତ ଏଠି ଯଦି ୱେଟ୍ ଅନୁସାରେ ଦେଖିବାକୁ ଯିବେ ତ ଏଇଟା 3/4 କପ୍, ମେଜରିଂ କପ୍ରେ ଅନୁସାରେ 3/4 କପ୍। ତ ଏଠି 6 ଚାମଚ ମୁଁ ପକାଇଦେଲି ମଇଦା। ଏବେ ଆ ଦେହରେ କ'ଣ କରିବା ନା ଆକୁ କ୍ରିସ୍ପି ବନେଇବା ପାଇଁ, ବହୁତ ହି ଆହୁରି ଟେଷ୍ଟି ଆଉ ଫ୍ଲଫି ସ୍ପଞ୍ଜି ବନେଇବା ପାଇଁ ମୁଁ ଆ ଦେହରେ ଆଡ଼୍ କରିମି ସୁଜି। ତ ଯେତିକି ଆମେ ପକାଇଲେ ମଇଦା, ସେତିକି ଆମେ ସୁଜି ପକାଇ ନେବା 6 ଚାମଚ। ତ ଯେଉଁ କପ୍ରେ, ମେଜରିଂ କପ୍ରେ ମାପୁଛନ୍ତି, ଟୋଟାଲ୍ 1 କପ୍ ମଇଦା ପାଇଁ 1 କପ୍ ସୁଜି। ତ ସୁଜି 1-2 ଚାମଚ କମ୍ ବେଶୀ ହେଇପାରେ, କିନ୍ତୁ ଏଇଟା ମୁଁ ଏଇଥିପାଇଁ ଦେଉଛି, ଆମର ଯେଉଁ ଆମେ ବନେଇବା ଫୁଲୋଡ଼ି, ତାର ଟେଷ୍ଟ କ୍ରିସ୍ପି ହେବ ଆଉ ସେ ଭଲ ଫୁଲିବ ବି ଆଉ ବହୁତ ହି ଭଲ ଲାଗିବ। ତ ନିଶ୍ଚିତ ଭାବରେ ପକାନ୍ତୁ। ଏବେ ମୁଁ ଆ ଦେହରେ ପକାଉଛି ପାନମହୁରି। ପାନମହୁରି ହେଲା ଆଧା ଛୋଟ ଚାମଚ। ତ ପାନମହୁରି ଡାଇଜେସନ୍ ପାଇଁ ବି ବହୁତ ଭଲ ଆଉ ଏଇଟା ଟେଷ୍ଟ ବହୁତ ଭଲ ଆଣିଥାଏ ଏ କଦଳୀ ଫୁଲୋରିରେ। ଏବେ ମୁଁ ଆ ଦେହରେ ପକାଉଛି 1/4 ଟି ସ୍ପୁନ୍, ମାନେ ଛୋଟ ଚାମଚରେ 1/4 ଭାଗ ଲୁଣ। ଏବେ ଆ ଦେହରେ 1/4 ପକାଇବା baking soda, 1/4 tea spoon baking soda, ମାନେ ମାପିଲେ ଗଲେ 2ରୁ 3 ଚୁଟକି, ତାଠୁ ବେଶୀ ପକାଇବାନି। ତ ଭଲ ଭାବରେ ମିକ୍ସ କରିଦେବା। କେଉଁ ବି ମିଠା ଜିନିଷରେ ଯଦି ଲୁଣ ଟିକେ ପକାଇଲେ ତ କ'ଣ କରିବ ନା ସେ ମିଠା ଜିନିଷକୁ ଆହୁରି ଭଲ ତା'ର ଫ୍ଲେଭର୍କୁ ଏନହାନ୍ସ କରିନେବେ। ଆ ଦେହରେ ପାଣି ଫାଣି କିଛି ଆଡ଼୍ ହେବନି, କାହିଁକିନା ଯେଉଁ କଦଳୀ ପଲ୍ପରେ ହିଁ ଆମର ପୁରା ଚକଟାଟା ତିଆରି ହେଇଯିବ। ଯଦି ଦରକାର ପଡ଼ୁଛି ତାହେଲେ 1 ଚାମଚ ପାଣି ପକାନ୍ତୁ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଆମର ନରମ ଅଟା ଯେଉଁଭଳିଆ ଚକଟନ୍ତି ତାଠୁ ଟିକେ ନରମ ଆମର ଚକଟା ହେବ। ଏବେ କ'ଣ କରିବା, ଆମର ଚକଟା ତ ହେଇଗଲାଣି। ଭଲ ଭାବରେ ଆକୁ ହାତରେ ଫେଣ୍ଟି ସାରିଲା ପରେ, 2-3 ମିନିଟ୍ ହାତରେ ଫେଣ୍ଟି ସାରିଲା ପରେ ମୁଁ କ'ଣ କରିବି ନା ଆକୁ ଢାଙ୍କିକି ରଖିଦେମି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆମେ ଯେହେତୁ ଆ ଦେହରେ ଆମେ ସୁଜି ପକାଇଛେ, ତ ସୁଜିକୁ ଟିକେ ଫୁଲିବା ପାଇଁ ଟିକେ ସମୟ ଲାଗିବ। ତ 15-20 ମିନିଟ୍ ମୁଁ ଟିକେ ଛାଡ଼ି ଦେଉଛି। ତ 15-20 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ତ ଆମ ଭଲ ଭାବରେ ଦେଖନ୍ତୁ ସୁଜି ଭଲ ଭାବରେ ଫୁଲିଗଲାଣି, ଭଲ ଏକଦମ ସେଟ୍ ହେଇଗଲାଣି। ଏବେ କ'ଣ କରିବା, ଭଲ ଭାବରେ ଫୁଲିଗଲାଣି, ତା ଦେହରେ ଆଉ ପାଣି ଫାଣି କିଛି ଦେବା ଦରକାର ହେବନି। ଏଇଭଳିଆ ଦେଖନ୍ତୁ ମୁଠା ବନୁଥିବ ପରଫେକ୍ଟ, ଏକଦମ ଚିପଚିପା ଲାଗୁନଥିବ, ଏଇଭଳିଆ ଆମକୁ ଦରକାର। ତ ଏବେ କ'ଣ କରିବା, ଆକୁ ଛାଣି ନେବା। ତ ଚାଲନ୍ତୁ ଛାଣିବା ପାଇଁ ପ୍ରୋସେସ୍ ଯିବା। ଏଠି ମୁଁ ନେଇଛି ଗୋଟେ କଢ଼େଇରେ ରିଫାଇନ୍ ତେଲ। ତ ସଫିସିଏଣ୍ଟ ତେଲ ନେଇ ନେବେ। ତେଲକୁ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଯେମିତି ଗରମ ହେଇଯିବ ତେବେ କ'ଣ କରିବେ ନା ତାକୁ କ'ଣ କରିଦେବେ, ଲୋ ଟୁ ମିଡ଼ିୟମ୍ କରିଦେବେ। ଲୋ ଟୁ ମିଡ଼ିୟମ୍ କରିକି ଆମେ ଗୋଟେ ଗୋଟେ ଏ ସାଙ୍ଗେ ଫୁଲଡ଼ି ପକାଇବା। ଯେତେବେଳେ ତେଲ ଗରମ କରିବେ ସେତେବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବେ ଯେତେବେଳେ ଫୁଲଡ଼ିକୁ ଛାଣିବେ। ତ କ'ଣ ହେବ ନା ଆମ ଫୁଲଡ଼ି କଞ୍ଚା ରହିବନି। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିଦେବେ ତ କ'ଣ ହେବ, ସବୁ ତ ଜଳିଯିବ, ଉପରଟା ଜଳିଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ତ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବେ। ସବୁ ଯାକ ଭଲ ଭାବରେ ଭିତର ପର୍ଯ୍ୟନ୍ତ ଆକୁ କୁକ୍ ହେବ ଆଉ ବାହାରୁ ଏକଦମ କ୍ରିସ୍ପି ହେବ, ଖାସ୍ତା ହେବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ ପର୍ଯ୍ୟନ୍ତ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିସ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ନୋଟେଇ ଦେଉଛି। ଏଇଭଳିଆ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମକୁ ଆକୁ କୁକ୍ କରିନେବାକୁ ଅଛି। ବହୁତ ହି କ୍ରିସ୍ପି ଲାଗେ, ବହୁତ ହି ସଫ୍ଟ ଥାଏ। ଆଉ ଯେତେବେଳେ ଆମର ପାଚିଲା କଦଳୀ ବି ବଞ୍ଚି ଯାଇଥାଏ, ମାନେ ବହୁତ ବେଶୀ ପାଚିଲା କଦଳୀ ଥାଏ, ବହୁତ ଯେତେବେଳେ କଦଳୀ ଆସିଥାଏ, କିଛି କଦଳୀ ବହୁତ ବେଶୀ ପାଚି ଯାଇଥାଏ, ତ ଫୋପାଡ଼ନ୍ତୁନି, ଏଇଭଳିଆ ଏଇ ରେସିପିଟା ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ସବୁ ଫୁଲଗୁଡ଼ିକୁ ମୁଁ ଏ ସାଙ୍ଗେ ନଉଟେଇ ଦେଉଛି ଆଉ ନଉଟେଇକି ଏକଦମ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବେ।
ପୁରା ଖାସ୍ତା ହେବ, ପୁରା କ୍ରିସ୍ପି ହେବ, ଭିତରୁ ଏକଦମ କୁକ୍ ହେଇଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସବୁ ଫ୍ରାଏ କରିନେବେ। ଯେଉଁଟା ହେଇଗଲା, ଏ ଦେଖନ୍ତୁ, ଏଇଭଳିଆ ବ୍ରାଉନ୍ କଲର୍ ହେଇଯିବା କଥା। ତ ଯେଉଁଟା ହେଇଗଲା ତାକୁ ବାହାର କରିନେବେ। ତ ଦେଖନ୍ତୁ, ଏକଦମ ପରଫେକ୍ଟ କ୍ରିସ୍ପି ଫୁଲିଯିବ। ଯେହେତୁ ଆ ଦେହରେ ଆମେ ବେକିଂ ସୋଡ଼ା ପକାଇଛେ, ସେ ଫୁଲିଯିବ ଆଉ ହାଲକା ହାଲକା ଆ ଦେହରେ କ୍ରାକ୍ସ ବି ଆଣିବ। ତ ଭଲ ଭାବରେ କୁକ୍ ବି ହେଇଯିବ। ଏମିତି ଫାଟିଗଲେ କ'ଣ ହେବ, ଆମର ଭିତର ପର୍ଯ୍ୟନ୍ତ କୁକ୍ ହେବ। ତ ମୁଁ ସବୁ ଫୁଲଡ଼ି ଗୁଡ଼ାକୁ, କଦଳୀ ଫୁଲଡ଼ି ଗୁଡ଼ାକୁ ମୁଁ ବାହାର କରିନେଉଛି, ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଉଛି। ସକାଳେ ଯଦି କିଛି ଜଳଖିଆ ଖାଇବାକୁ ଇଚ୍ଛା ହେବ, ତ ଆରାମରେ ଏଇଟା ବନାନ୍ତୁ, ଭଲ ଲାଗିବ, ଟେଷ୍ଟି ଲାଗିବ। ଇଭେନ୍ ଆକୁ 2 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ତ ଯଦି ଏଇ ରେସିପିଟାକୁ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ଏଇ ରେସିପିଟା କେମିତି ହେଲା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ତିଆରି ହେଇଗଲା ଆମର କଦଳୀ ଫୁଲୁଡ଼ି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ବହୁତ ହି କ୍ରିସ୍ପି ହେଇଥିଲା, ଭିତରୁ ଏକଦମ ସଫ୍ଟ, ଏକଦମ ସ୍ପଞ୍ଜି ହେଇଥିଲା, ଏକଦମ ନରମ ହେଇଥିଲା ଭିତରୁ ଆଉ ବାହାରୁ ଏକଦମ କ୍ରିସ୍ପି ହେଇଥିଲା। ତ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। Thanks for watching, take care, bye. ଆଉ ନିଜ ଧ୍ୟାନ ରଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।